ସରକାରୀ ଅଫିସରେ ଲାଞ୍ଚ କାରବାର ଅଡିଓ ହେଲା ଭାଇରାଲ। ବିଭାଗୀୟ ଅଧିକାରୀ ନୀରବ ନେଇ ସାଧାରଣରେ ଉଠିଲା ପ୍ରଶ୍ନ। ଦୋଷୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଅଘୋଷିତ ପିସି କାରବାର ସାଙ୍ଗକୁ ଲାଞ୍ଚ କାରବାର କରି ସରକାରୀ ଅଫିସରମାନେ ପାତର ଅନ୍ତର ମତଭେଦ ସୃଷ୍ଟି କରି ଭଲ ରୋଜଗାର କରୁଥିବା ବେଳେ ଉଚ୍ଚପଦସ୍ଥ ଅଫିସରମାନେ ଦିଗହରା ହୋଇପଡ଼ିଛନ୍ତି। ଏଭଳି ଏକ ଅଡିଓ ଜଳେଶ୍ୱର ଅଞ୍ଚଳରେ ଭାଇରାଲ ହେଲା ପରେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ଲାଗି ରହିଥିବା ବେଳେ ଅଡିଓରେ ମହିଳା ଅଧିକାରିଣୀ ଜଣକ ଉପରିସ୍ଥ ଅଫିସରକୁ ଖୁସି କରାଇବାକୁ ଯାଇ ଜଣେ ଗରିବ ଅସହାୟ ଅନ୍ଧ ବୃଦ୍ଧଙ୍କୁ ପ୍ରଥମେ 3000 ନେବାକୁ କହି ପରେ ସର୍ବନିମ୍ନ 2000 ଟଙ୍କା ନଦେଲେ ଅଫିସର କାମ କରେଇବେ ନାହିଁ ବୋଲି କହିଥିବା ଅଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି।
ହେଲା, ଏଣେ ଶୁଣ, IAS collector, IAS sub collector ହେଲା, ବୁଝିପାରିଲ? ତେଣୁ ଲିଙ୍ଗାରିଂ ହଉଛି ହେଲା। ତେଣୁ 5-6 ମାସ ଭତ୍ତା ହେଇଯିବ। ତୁମେ ଏଇଖିଣା ପାଇନେ, ଏଇଖିଣା 5-6 ମାସ ତମ ଭତ୍ତା ବନ୍ଦ ରହିଲା। ଗୋଟେ କଥା, 5-6 ମାସରେ କେତେ ଟଙ୍କା ଗବେଇଲ? 742, 4200 ଟଙ୍କା ନୁହେଁ କି? ସିଏ କହୁଛି ଯେ ଯଦି କରିଦେଲା ଇଏ ମାସରୁ, କୋଉ ମାସରୁ ଆମର ଏଇ ଯୋଉ ଏଇ ସେପ୍ଟେମ୍ବରରୁ ହେଲା, ପାଇଲ ଭତ୍ତା ହେଲା, ସେପ୍ଟେମ୍ବର 700 ପାଇ ପାଇ ଚାଲିଲ, ବୁଝିଲ? ତେଣୁ ସେଇ 2 3 3 ଆଡେ ହାର୍ଡଲି ମୁଁ ତାକୁ କହିବି ନା କେତେ କହିବି କହୁନ ତୁମେ? ସିଏ ମୋ କଥା କାଟିବନି ଗୋ ଛୁଆ ହେଲା। ଶୁଣ, ମୁଁ ସିଏ ଜାଣିଛି ପଣ୍ଡା ଦିଦି ଟଙ୍କାଟା ଖାଆନ୍ତିନି, ବହୁତ ସଚ୍ଚୋଟ। ମୁଁ ସମସ୍ତଙ୍କୁ ଜବାବ ଦିଏ, ତୁମେ ଜାଣିଥିବ ମୋ ମୁହଁ କେରକ।
ଦିଦି, ମୁଁ ଜାଣିଛି।
ହେଲା, ଶୁଣ, ବ୍ଲକରୁ ଡିଷ୍ଟ୍ରିକ୍ଟ ଯାଏ ସମସ୍ତେ, ମୁଁ ଛିଡା ହେଇ କଲେକ୍ଟର ସାର୍ ସାମ୍ନାରେ ବି କଥା ହୁଏ ହେଲା। ତେଣୁ ମୁଁ ସଚ୍ଚୋଟ ଅଛି ବୋଲି କହିପାରୁଛି ହେଲା। ମୁଁ ଯଦି ସେମିତି କରପ୍ଟେଡ ଥାନ୍ତି କହିପାରନ୍ତିନି, ନୋ ଡାଉଟ ହେଲା। ବୁଝିଲ? ତମେ କେତେ କଣ କହିବି କୁହ ତାହେଲେ, ମୁଁ ତମ ହିସାବରେ କହିବି। ଅନ୍ୟ ଲୋକମାନେ କୁହନ୍ତି ଏତିକି ଦିଅ ବୋଲି ହେଲା, ବୁଝିପାରିଲ? ହଁ।
ମେନ୍ ହଉଛି ଦିଦି, ଜାଣିଛନ୍ତି ତ ଆମର ସିଚୁଏସନ ଟା।
ତୁମେ ଯାହା କହିବ।
ମୁଁ ଆଉ କଣ
ନା, ମୁଁ ଶୁଣ, ଏ ବିଷୟରେ ତୁମେ ସାର୍ଙ୍କ ସହିତ ବି ଖୁଲମ ଖୁଲା କିଛି କଥା ହବନି।
ନା। ନା ଦିଦି, ମୁଁ ସେ
ଯୋଉଠି କଥା ସେଇଠି ମୁଁ କହିଛି ଏମିତିକା, ମାନେ ମୁଁ କହିଛି କେମିତି କରେଇଦବା କଥା ମୁଁ ଚେଷ୍ଟା କରିବି ହେଲା। ତେଣୁ ଯୋଉଠି କଥା ସେଇଠି ହେଲା। ତେଣୁ ତୁମେ ମତେ କୁହ, ଲୋକ କେହି କେବେ କୁହନ୍ତିନି ତୁମେ କେତେ କୁହ ତାପରେ ତାକୁ କଥା ହେବେ। ମୁଁ କିନ୍ତୁ ସେ ଭଳିଆ ଲୋକ ହେଲା, କାହିଁକିନା ମୋର ସେଥିରେ ଇଣ୍ଟେନସନ ନାହିଁ ହେଲା, ଟଙ୍କାଟେ ମୋର ଖାଇବାର ଇଣ୍ଟେନସନ ନାହିଁ। ମୋ କଥା ବୁଝିଲ? ବାସ୍, ତୁମେ କେତେ କଣ ସେଇ ହିସାବରେ ମୁଁ କଥା ହେମି। କୁହନ୍ତୁ ମତେ। ତୁମେ ବି ପାଇବନି ମାନେ ଶୁଣ, 4200 ଟଙ୍କା ଖଣ୍ଡେ ଗବେଇବ ମାନେ ଭତ୍ତା ହେଇନି, ସିଟ୍ ହେଇନାହିଁ। ଲୋକ ଆକାଉଣ୍ଟ ନମ୍ବର ଦେବେ, ହବ, ନିହାତି ଲାଗିଯିବ ସମୟ, କିଛି ନହେଲେ 3-4 ମାସ ଲାଗିଯିବ ହେଲା। ଏଇ ଚାହୁଁ ଚାହୁଁ ହେଇଗଲାଣି 2 ମାସ ତୁମେ ଦବାର ନୁହେଁ କି? ବୁଝିଲ? ତେଣୁ ମୁଁ କରେଇଲେ ତାକୁ କହିକି କରେଇଦେମି ହେଲା। କିନ୍ତୁ ତମର କରିଦେଲା ପରେ ଗାଁ ସାରା କହିବନି ଯେ ମ୍ୟାଡାମ କରିଦେଇଛନ୍ତି, ଇଏ କରିଛନ୍ତି, ସେ ଦୁନିଆ ପାଟି ମୁଣ୍ଡ ହବ ହେଲା।
ନା ମ୍ୟାଡାମ, ମୁଁ କାହା ପାଖରେ କାହିଁକି କହିବି ଆପଣ?
ଶୁଣ, ନିଜେ ଇଏ କଲେ ନିଜର ନା ହେଲା। ବାସ୍, କଣ କେତେ କହିମି କୁହ? କେହି ତ କୁହନ୍ତିନି, ମୁଁ କେତେ କଣ କହିମି ତାକୁ?
ତଥାପି ଦିଦି, ମୁଁ ଆଉ କଣ କହିବି, ମୁଁ ତ ଜାଣିଛନ୍ତି ପରିସ୍ଥିତି।
ନା, ମୁଁ କହିବି।
ଆପାତ ଇଏ ହଜାରେ ଖଣ୍ଡେ କୁହନ୍ତୁ, ମୁଁ ଆଉ କେଇଠୁ ଇଏ କରିବି କୁହନ୍ତୁ ଦିଦି।
ବେ ହଜାରରେ ସେ ରାଜି ହବନି।
ଗୋଟେ କହୁନ ଦିଦି, ମୁଁ ଆଉ କଣ କରିବି କୁହନ୍ତୁ, ମୁଁ ବି ଆପଣଙ୍କ ପାଇଁ ଲାଗିଛି ଆଉ।
ହେଲା, ଆରେ ମୋ ପାଇଁ ତ ମୁଁ ତ ମାଗୁନାହିଁ ଛୁଆ ମୋ ପାଇଁ, ତୁମେ ତ ନିଜେ ଦେଇ ଆସିବ।
ନା, ସେ କଥା ନୁହେଁ, ମୁଁ କହିଲି ଦିଦି ଆପଣଙ୍କ କାମଟା ବି ମୁଁ ଗୋଟେ ଦେଖୁଛି, ସେଇପାଇଁ ଆପଣ ଚେଷ୍ଟାରେ ମୁଁ ଆଜି ଆପଣଙ୍କୁ ଫୋନ ଲଗେଇଥିଲି ସେଇପାଇଁ।
ଶୁଣ, ମୁଁ ତୁମେ ଆଉ ଗୋଟେ କଥା ଶୁଣ, ମୁଁ ବି ତମ ପାଖରେ ମୁଁ ଏକ ପଇସା ନବାର ନାହିଁ ହେଲା, ଟଙ୍କାଟେ ଖାଇବାର ନାହିଁ। ତମେ ତମର କେହି ଲୋକ କେବେ ପଚାରେ ଏ କାମଟା କରିଦେଲେ ତୁମେ କଣ ଦେଇପାରିବ? କେବେ କହିବେନି, ପଚାରିବେନି। କହିବେ ନିଜେ କରିବି ନହେଲେ ନାହିଁ ହେଲା।
ନା, ଠିକ କଥା।
ତୁମେ ସେଇ ହିସାବରେ ମୁଁ କଥା ହେମି ହେଲା। ହଉ, ମୁଁ ତାକୁ କହୁଛି, ସିଏ ଯଦି ହାର୍ଡଲି ଯାଏ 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 ଦୁଇ ଖଣ୍ଡେ ଯଦି କହିଲା, ତୁମେ ରାଜି ହେଇଯିବ ହେଲା। ସେ 9 ମାସରୁ କରିଦବ, କିନ୍ତୁ ଏ କଥା ତୁମେ ଯେମିତି ପାଉଛ ପଇସା ସେମିତି ପାଇ ପାଇ ଚାଲିବ ହେଲା।
ହଁ।
ଅଡିଓରେ କଥା ହେଉଥିବା ମହିଳା ଅଧିକାରିଣୀ ଜଣକ ହେଲେ ଜଳେଶ୍ୱର ବ୍ଲକର ସାମାଜିକ ସୁରକ୍ଷା ଅଧିକାରିଣୀ ତିଳୋତ୍ତମା ପଣ୍ଡା। 2008 ମସିହାରେ ଜଳେଶ୍ୱର ବ୍ଲକରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଭାବରେ ଯୋଗଦାନ କରିଥିବା ବେଳେ ପରବର୍ତ୍ତୀ ସମୟରେ ତାଙ୍କୁ ସାମାଜିକ ସୁରକ୍ଷା ଅଧିକାରିଣୀ ବୋଲି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଥିଲା। ହେଲେ 2014 ମସିହାରେ ତାଙ୍କୁ ବାଲେଶ୍ୱର ସଦର ବ୍ଲକକୁ ବଦଳି ହୋଇଥିଲେ ମଧ୍ୟ 6 ମାସର ବ୍ୟବଧାନ ପରେ ପୁଣି ଜଳେଶ୍ୱର ବ୍ଲକକୁ ଫେରିଥିଲେ ତିଳୋତ୍ତମା। ଏହାପରେ ତିଳୋତ୍ତମା ଦେଖେଇଥିଲେ ତାଙ୍କର ଅସଲ ରୂପ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁଗ ପଞ୍ଚାୟତର ଧାନସିମୁଳିଆ ଗ୍ରାମର ହେମନ୍ତ ଜେନା ଜଣେ 65 ବର୍ଷିୟା ଅନ୍ଧ ବୃଦ୍ଧଙ୍କ ପୁଅ କମଳାକାନ୍ତ ଜେନାଙ୍କ ବାପାଙ୍କ ନାମରେ ବିକଳାଙ୍ଗ ଭତ୍ତାଟିଏ କରାଇବାକୁ ଅଫଲାଇନ୍ ଏବଂ ଅନଲାଇନରେ ଆବେଦନ ସହିତ ପଞ୍ଚାୟତ, ବ୍ଲକ, ଜିପିଓ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ନିବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ତେବେ ବାରମ୍ବାର ସମସ୍ତଙ୍କୁ ଜଣାଇ ନିରାଶ ହେବା ପରେ 25 ଦିନ ତଳେ ବ୍ଲକର ମହିଳା ଅଧିକାରିଣୀଙ୍କୁ ନିଜର ଅସହାୟତା ପ୍ରକାଶ କରିଥିଲେ। ଅଧିକାରିଣୀ ଜଣକ ତାଙ୍କର ମୋବାଇଲ ନମ୍ବର 7855071313 ନେଇ ଫୋନ୍ କରିବେ କହିଥିଲେ।
25 ଦିନର ବ୍ୟବଧାନ ପରେ ମହିଳା ଅଧିକାରିଣୀ ଜଣକ ନିଜର ଫୋନ୍ ନମ୍ବର 9337274831 ନମ୍ବରରୁ ଫୋନ୍ରେ ଟଙ୍କା ଦିଅ ଆଉ ଭତ୍ତା ନିଅ, ଟଙ୍କା ମୁଁ ନେବିନି, ସାର୍ ନେବେ, ଏବେ ନହେଲେ 4 ମାସ ବିଳମ୍ବ ହୋଇଯିବ, ତମେ ଲସ୍ରେ ପଡ଼ିବ, କେତେ କେତେ ଆଇଏଏସ୍ ଅଧିକାରୀଙ୍କୁ କହି ମୁଁ ଭତ୍ତା କରିଦେଇଛି, ତେଣୁ ଟଙ୍କା ଦିଅ ଭତ୍ତା କରିଦେବି। ଏପରି ଏକ ଭଏସ୍ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି।
ତାଙ୍କୁ କେତେ ବୟସ ଆକ୍ଚୁଆଲି ଭୋଟର ଲିଷ୍ଟ ହେଇଥିଲା?
ଏଜ୍ ପାଖାପାଖି 65 ପ୍ଲସ୍ ହେଇଯିବ।
ଫର୍ମ ଅନଲାଇନରେ ଆପ୍ଲାଏ କରିଥିଲେ ତ?
କଣ ଅନଲାଇନ କରାହେଇଥିଲା, ବ୍ଲକର ନେଇକି ଦିଆ ହେଇଲା, ତାପରେ ଆମ ସରପଞ୍ଚ ଥ୍ରୁରେ ଦିଆ ହେଇଲା, କେତେ ଥର ଦେଲା ପରେ ବି ତ ହଉ।
ତାପରେ ସେ କଣ କହିଲା ସାର୍ ସେ?
ଆଁ?
ତାପରେ ସେ କଣ ଡାକି କହିଲା ନା ଆପଣ ତା ପାଖକୁ ଯାଇଥିଲେ ନା କଣ? ନା ଫୋନ
ଯାଇଥିଲେ, ଫୋନ କରିଥିଲେ, ତାପରେ ମାନେ କଥାବାର୍ତ୍ତା ହେଇତ ତାପରେ ଫୋନ କରିଥିଲେ ନା। ଫୋନ କରିକି ତ 3000 ଟଙ୍କା ମାଗୁଛନ୍ତି ଆଉ।
ଓହୋ, କିଏ ସେ ଟଙ୍କା କିଏ ନବାକୁ କିଛି କହିଲେନି?
ନା, ସେ କଥା ଖାଲି ଖାଲି ସେ କହିବେ କେନ୍ତା?
ଖାଲି କହିଲେ 3000 ଲାଗିବ, ଦେଲେ କାମ ହେଇଯିବ ତ?
ହଁ।
ଆଚ୍ଛା।
ଏ ପେପରରେ ବାହାର କରିବେ ତ?
ହଁ, ପେପର ତ କାଲି ତ କିଏ କିଏ ସବୁ ବାହାର କରିଛନ୍ତି, ଆଜି ବାହାରିଛି, ଆଜି ବାହାରିଛି। କିନ୍ତୁ ଜିଷ୍ଟଟା ଜାଣି ହେଲାନି ତ, ସେଇଥିପାଇଁ ମୁଁ ତମ ନମ୍ବରଟା ମୋ ପାଖରେ ଥିଲା, ମୁଁ ଆଉ ଏତେ ଖିଆଲ କରି ନାହିଁ। ତାପରେ ବୁଝିଲି, ବୁଝି ଦେଖିଲା ମୁଁ ତାହେଲେ ଆପଣଙ୍କ ନମ୍ବରଟା ମୋ ପାଖରେ ତ ଅଛି, କମଳାକାନ୍ତ ଜେନା ବୋଲି। ଧାନସିମୁଳିଆ ଘର ନା?
ହୁଁ, ଧାନସିମୁଳିଆ ଡିକେ କଲେଜ ପାଖରେ କି ଘର।
ଓହୋ ହୋ।
ଆଉ ଭତ୍ତା ଯଦି ରେଗୁଲାରିଟି ଫ୍ରଡ କରିକି ନେଇଯାଉଛ, ଆକ୍ଚୁଆଲ ଜିନିଷ ଯେଟା ନ ମିଳୁଛି, ତମେ ପୁଣି ପଇସା ଡିମାଣ୍ଡ କରୁଛ, ଆଉ ମାସେ ପରେ ରିଟାୟାର୍ଡ ହବ ତମେ।
ହୁଁ ହୁଁ
ଯାହା ଗାଣ୍ଡି ମାରିବା କଥା ନୁହେଁ ଆଉ କିଛି।
ନିଶ୍ଚୟ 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 ନିଶ୍ଚୟ।
ଆଉ ଆମେ ଗରିବ ବୋଲି ଆମେ କିଛି କରିପାରୁନୁ।
ହୁଁ ହୁଁ ହୁଁ
ଧନୀ ଲୋକମାନଙ୍କର ସମସ୍ତ ହେଇଯାଉଛି। ଯାହାର 10 ମାଣ 15 ମାଣ 20 ମାଣ ଜମି ଅଛି, ସେମାନେ ଭତ୍ତା ପାଉଛନ୍ତି। କାହିଁକିନା ଆମେ ନେତା ନୁହେଁ, ଆମେ କଂଗ୍ରେସ ପିଲା।
ହୁଁ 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 ହୁଁ
ଆମର କଳ ଚାଲୁନି।
ହୁଁ ହୁଁ ହୁଁ
କଳ ଚଲିତେ ହେଲେ ମ୍ୟାଡମ ପଇସା ମାଗୁଛନ୍।
ହୁଁ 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 ହୁଁ।
ହଉ, ଆପଣ ଦେଖନ୍ତୁ, ଯାହା କରୁଛ କରନ୍ତୁ, ମୋର ତ ଅଡିଓ ଯାହା ଅଛି ମୁଁ ଶୁଣେଇ ଦେଇକି ତାପରେ ଚେଷ୍ଟା କରିବି, ହବ ହବ, ନ ହବ ନାହିଁ।
ସେ ଗୋଟିଏ ନା ନା, ଏଟା ତ ସେମିତି ସସ୍ପେଣ୍ଡ ହବ ସିଓର।
ହୁଁ, ସସ୍ପେଣ୍ଡ ତ ହବା ଦରକାର।
ହଁ, ସେ ଏଇ ଗୋଟିଏ ଅଛି ଅଡିଓ ନା ଆଉ କିଛି?
ନହେଲେ ତ ଆମେ ଯାଇକି ଧାରଣା ଦବା।
ଆଉ କିଛି ଭାଇ ଅଡିଓ ଅଛି ନା ଆପଣଙ୍କ ପାଖରେ? ଏ ଗୋଟିଏ ନା ଆଉ କିଛି ଅଛି?
ଆଉ କିଛି ତ ନାହିଁ, ସେଇ ଗୋଟିଏ ଅଛି, ଆଉ କିଛି ନାହିଁ।
ତେବେ ଜଣେ ହିତାଧିକାରୀଙ୍କ ସମ୍ପର୍କୀୟ ସହିତ ବାର୍ତ୍ତାଳାପ କରି ଏପରି ଲାଞ୍ଚ ମାଗୁଥିବା ସାମାଜିକ ସୁରକ୍ଷା ଅଧିକାରିଣୀ ଜଳେଶ୍ୱର ବ୍ଲକରେ ଏବେ ବହୁ ଯୋଗ୍ୟ ହିତାଧିକାରୀ ଭତ୍ତା ନ ପାଇ ବ୍ଲକ ଅଫିସକୁ ଦୌଡ଼ୁଥିବା ବେଳେ ମ୍ୟାଡାମ ଖୋଲାଖୋଲି ଲାଞ୍ଚ ମାଗିବା ବହୁ ଅକୁହା କଥା ରହିଛି। ତୁରନ୍ତ ଜିଲ୍ଲାପାଳ ତଦନ୍ତ କରି ପଦକ୍ଷେପ ନେବା ପାଇଁ ଦାବି ଥିବାବେଳେ ସମ୍ପୃକ୍ତ ସାର୍ ଜଣକ କିଏ ସେ ବାବଦରେ ତଦନ୍ତ ପାଇଁ ଦାବି ହୋଇଛି। ତେବେ ଉକ୍ତ ଘଟଣାରେ ଜିଲ୍ଲା ସୋସିଆଲ ସିକ୍ୟୁରିଟି ଅଫିସର ଡିଏସ୍ଏସ୍ଓ ରାଜୁଆନା କବକ ଏବଂ ଜଳେଶ୍ୱର ବିଡିଓ ଦୀପ୍ତିରଞ୍ଜନ ସେଠୀ ମିଳିତ ଭାବେ ତଦନ୍ତ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ତଦନ୍ତ ରିପୋର୍ଟ କ'ଣ ଆସୁଛି।
Rizwana Kokab, in charge DSSO, Baleswar.
ଏ ଯେଉଁ କ'ଣ ପାଇଁ ଆଜି ଜଳେଶ୍ୱର ବ୍ଲକ ଆସିଛନ୍ତି ତଦନ୍ତ?
ଗୋଟେ ଆମ ପାଖକୁ ଅଡ଼ିଓ କ୍ଲିପ୍ ଗୋଟେ ଆସିଥିଲା regarding asking for money, sanction କରେ, ଭତ୍ତା ସାଙ୍କସନ୍ କରିବା ପାଇଁ। ତ ସେ ବିଷୟରେ ଆମର ସେଥିପାଇଁ ଇନକ୍ୱାରି କରିବାକୁ ଆସି
ସେ ଅଡ଼ିଓଟା କ'ଣ ଥିଲା କି?
ସେ ଅଡ଼ିଓରେ ଏହି ଥିଲା କି ଲୋକ ସେ ନୂଆ ପେନସନ୍ ସାଙ୍କସନ୍ କରିବା ପାଇଁ ପଇସା ମାଗୁଛନ୍ତି ଆମର ଜଣେ ଷ୍ଟାଫ୍।
କିଏ ସେ, ତା ନାଁ କ'ଣ ଜାଣି ହେବ?
ହଁ, ସେ ଏଠି ଯେଉଁ ଇନଚାର୍ଜ ବିଏସ୍ଏସ୍ ଅଛନ୍ତି ତିଳୋତ୍ତମା ପଣ୍ଡା।
କେତେ ଟଙ୍କା ମାଗୁଥିଲେ ସେ ଅଡ଼ିଓରୁ ଯାହା ପ୍ରମାଣ ହେଉଛି?
କ'ଣ 2000, 3000 ଏମିତି କିଛି ମାଗୁଥାନ୍ତି ସେଥିରେ।
ତ ଆଜି ଯାଉ ଆପଣ ତଦନ୍ତ ପାଇଁ ଜଳେଶ୍ୱର ବ୍ଲକ ଆସିଛନ୍ତି, କ'ଣ ତଦନ୍ତରୁ ଜଣାପଡ଼ିଲା?
ତଦନ୍ତରେ ଏବେ ତଦନ୍ତ ଚାଲିଛି, ରିପୋର୍ଟ ସବମିଟ୍ ହେବ ସାର୍ କଲେକ୍ଟରଙ୍କୁ, ତାପରେ ଆପଣମାନେ ସମସ୍ତେ ଜାଣିବେ। ତଦନ୍ତ କରିବାକୁ ଦିଅନ୍ତୁ, ତଦନ୍ତର ରିପୋର୍ଟଟା ସବମିଟ୍ ହେଲା ପରେ ଆମେ କହିବୁ।
ତ ଅଡ଼ିଓଟାର ସତ୍ୟାସତ୍ୟ ଅଛି କି ନାହିଁ ଆପଣ ଭାବୁଛନ୍ତି?
ସେଇଟା ରିପୋର୍ଟରେ ଅଛି, ରିପୋର୍ଟ ସବମିଟ୍ ହେଲା ପରେ ଆମେ କହିବୁ, ଏବେ କହିପାରିବୁନି।
ଯଦି ଅଡ଼ିଓ ସତ୍ୟାସତ୍ୟ ଥାଏ, ତାହେଲେ
ସେଇଟା ତ ତାହେଲେ ଆମର ରିପୋର୍ଟରେ କିଛି ଯାହା ଆଜ୍ ପର୍ ରୁଲ୍, ଆମର ଯାହା ସର୍ଭିସ୍ କଣ୍ଡକ୍ଟ ରୁଲ୍ ଯାହା ଅଛି, ତା ଅନୁସାରେ ନିଆଯିବ।
ନିଆଯାଇପାରିବ ତାଙ୍କୁ?
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।